ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ଏୟାର ଇଣ୍ଡିଆ ବିମାନ AI 2744 A320 ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିବା ସହିତ ରନୱେରୁ ଖସି ଯାଇଥିଲା। ବିମାନଟି କେରଳର କୋଚିରୁ ମୁମ୍ବାଇ ଆସୁଥିଲା। ପ୍ରାଥମିକ ସୂଚନା ଅନୁସାରେ ଖରାପ ପାଗ କାରଣରୁ ବିମାନଟି ଅବତରଣ କରିବାର କିଛି ସମୟ ପରେ ରନୱେରୁ ଖସି ଯାଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ଅବତରଣ ସମୟରେ ବିମାନର ତିନୋଟି ଟାୟାର ଫାଟିଯାଇଥିଲା ଏବଂ ବିମାନର ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥାଇପାରେ। ବିମାନଟି ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲେ ମଧ୍ୟ ଟର୍ମିନାଲ ଗେଟ୍ ପର୍ଯ୍ୟନ୍ତ ମାଡ଼ି ଯାଇଥିଲା। ଏନେଇ ଏୟାର ଇଣ୍ଡିଆ ଏକ ବିବୃତ୍ତି ଜାରି କରି ଏ ଘଟଣାକୁ ନେଇ ସ୍ପଷ୍ଟ କହିଛି। ବିମାନ ଅବତରଣ ସମୟରେ ପ୍ରବଳ ବର୍ଷା ହେଉଥିଲା, ଫଳରେ ବିମାନ ଟଚ୍ ଡାଉନ୍ ପରେ ରନୱେରୁ ଖସି ଯାଇଥିଲା। ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ ଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ମିହିର, ଯେଉଁଭଳି ଭାବରେ ଅହମ୍ମଦାବାଦ ଘଟଣା ଏପର୍ଯ୍ୟନ୍ତ ମନରୁ ଲିଭି ନାହିଁ, ଏୟାର ଇଣ୍ଡିଆ ଘଟଣା ଏବଂ ପୁଣି ଥରେ ସେଭଳି ଏକ ବଡ଼ ଦୁର୍ଘଟଣାରୁ ଆମେ କହିବା ଯେ କିନ୍ତୁ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି।
ନିଶ୍ଚୟ ମଧୁ, ଆପଣ ଯାହା କହୁଥିଲେ, ଗୋଟେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଏବଂ କ୍ରିଉ ସଦସ୍ୟ ବର୍ତ୍ତି ଯାଇଛନ୍ତି। ଏୟାର ଇଣ୍ଡିଆ ପକ୍ଷରୁ ଏକ ଯେଉଁ ସୂଚନା ଦିଆଯାଇଛି, ଫ୍ଲାଇଟ୍ AI 2744, ଯାହାକି କୋଚିରୁ ମୁମ୍ବାଇ ଯାତ୍ରା କରିଥାଏ, ଆଜି ସକାଳ 9ଟା 27 ମିନିଟରେ ଏହି ଘଟଣା ଘଟିଛି। ମୁମ୍ବାଇରେ ଆଜି ପ୍ରବଳ ବର୍ଷା ଅନୁଭୂତ ହେଉଥିଲା, ତେଣୁ ଏୟାରପୋର୍ଟ ପକ୍ଷରୁ ମଧ୍ୟ ଦିଆଯାଇଥିଲା ଗୋଟେ ୱାର୍ଣ୍ଣିଂ ଦିଆଯାଇଥିଲା। ଯାତ୍ରୀମାନଙ୍କର ଅପରେସନ ନେଇକରି, ବିମାନ ଅବତରଣ ନେଇକରି ମଧ୍ୟ ସତର୍କତା ଅବଲମ୍ବନ କରାଯାଇଥିଲା, କାରଣ ପ୍ରବଳ ବର୍ଷା ଆଜି ସକାଳୁ ଲାଗି ରହିଛି ମୁମ୍ବାଇରେ, ତେଣୁ ସେଥିପାଇଁ ସତର୍କତା ଅବଲମ୍ବନ କରାଯାଇଥିଲା। ଆଜି ବିମାନଟି କୋଚିରୁ ମୁମ୍ବାଇ ଆସୁଥିଲା ବେଳେ ଯେତେବେଳେ ଏହା ସ୍ପର୍ଶ କରିଛି, ଭୂମିକୁ ସ୍ପର୍ଶ କରିବା ସମୟରେ ଏହା ସ୍କିଡ୍ କରିଯାଇଛି ଏବଂ ରନୱେରୁ ବାହାରକୁ କିଛି ବାଟ ବାହାରକୁ ଚାଲିଯାଇଛି। କିନ୍ତୁ ପାଇଲଟଙ୍କର ଉପସ୍ଥିତ ଆକ୍ସନ ଯୋଗୁଁ ବିମାନଟି ଏକ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏବଂ ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସୁରକ୍ଷିତ ଭାବରେ ବିମାନ ଏୟାରପୋର୍ଟ ପକ୍ଷରୁ ମଧ୍ୟ ତୁରନ୍ତ ଆକ୍ସନକୁ ଆସିଥିଲେ, କର୍ମଚାରୀମାନେ ଆକ୍ସନକୁ ଆସିଥିଲେ ଏବଂ ଯାତ୍ରୀମାନଙ୍କୁ ବାହାରକୁ ଅଣାଯାଇଥିଲା, ଉଦ୍ଧାର କରାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି।
ଓକେ, କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ?
ନିଶ୍ଚୟ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ତୁରନ୍ତ ଘଟଣାକୁ ନେଇକରି ଏକ ଆରମ୍ଭ କରାଯାଇଛି, ତାର ତଦନ୍ତ ଅନୁଧ୍ୟାନ କରାଯାଇଛି, କାହିଁକି ଏ ଦୁର୍ଘଟଣା ବା ସ୍କିଡ୍ କରିଲା ବିମାନ। ଯାହା ଜଣାଯାଇଛି ଯେ ଏହାର ତିନିଟି ଚକ ଫାଟିଲା, କେଉଁ ପରିସ୍ଥିତିରେ ଚକ ଫାଟିଲା ଏବଂ ଇଞ୍ଜିନର ମଧ୍ୟ କିଛି ତ୍ରୁଟି ଥିବାର ଜଣାଯାଇଛି। ତେଣୁ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ମଧ୍ୟ ଅନୁଧ୍ୟାନ ଆରମ୍ଭ ହୋଇଛି।
ନିହାତି ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ବି ରହୁଛି, ବାରମ୍ବାର କାହିଁକି ଏଭଳି ଘଟଣା। ବହୁତ ବହୁତ ଧନ୍ୟବାଦ। ମିହିରଞ୍ଜନ ଆଚାର୍ଯ୍ୟ ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।